କିନ୍ନରଙ୍କୁ ଚାକିରି। ଭଦ୍ରକ ପୌରପାଳିକା ପକ୍ଷରୁ କିନ୍ନରଙ୍କୁ ଚାକିରି ଦିଆଯାଇଛି। ପୌରପାଳିକାର ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଏଥିପାଇଁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସଫାରି ଦିଆଯାଇଛି। ଜିଲ୍ଲାର 6 ଜଣ କିନ୍ନରଙ୍କୁ ଏହି କାର୍ଯ୍ୟରେ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ପୂର୍ବରୁ ଡ୍ରାଇଭିଂ ଟ୍ରେନିଂ ଦିଆଯାଇଥିଲା। ପୌରପାଳିକାର 6ଟି ୱାର୍ଡରେ ସଫାରି ଗାଡ଼ି ମାଧ୍ୟମରେ ଅଳିଆ ଆବର୍ଜନା ସଂଗ୍ରହ କରିବେ। ସେମାନଙ୍କୁ ମାସିକ 12,000 ଟଙ୍କା ଦରମା ଦିଆଯିବ। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏହି କାର୍ଯ୍ୟରେ ସାମିଲ କରାଯାଇଛି। କାର୍ଯ୍ୟକ୍ରମ ଦ୍ୱାରା କିନ୍ନରମାନେ ବେଶ ଖୁସି ପ୍ରକାଶ କରିଛନ୍ତି।
ଆଜି ଏଟା ଯେଉଁ ପୌରପାଳିକା ତରଫରୁ ଯେଉଁ ସ୍ୱଚ୍ଛ ସବାରି ଗାଡ଼ି ଦିଆହେଇଛି, ସର୍ବପ୍ରଥମେ ଆମେ 10ଟି ଗାଡ଼ି ଆସିଛି, 30ଟା ୱାର୍ଡ଼ ପାଇଁ ଗାଡ଼ି ଆସିବ ଏବଂ ପ୍ରଥମେ 6ଟି ଗାଡ଼ି ଆଜି ଦିଆଗଲା ଟ୍ରାନ୍ସଜେଣ୍ଡରମାନଙ୍କୁ, ଯେଉଁମାନେ 1ରୁ 6ଟି ୱାର୍ଡ଼ରେ ସେମାନେ ଏଇ ସ୍ୱଚ୍ଛ ସବାରି ଯେଉଁ ଅଳିଆ ଆବର୍ଜନା ଅଛି ଉଠେଇକି ସଫା କରାଇବେ।
ଭଦ୍ରକ ପୌରାଞ୍ଚଳରେ ଆମେ ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ବା ଭଦ୍ରକ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ମେନ୍ ଷ୍ଟ୍ରିମ୍ କରିହେବ, ସେଥିପାଇଁ ଆମେ ସମସ୍ତଙ୍କୁ I card ଦେବାର ବ୍ୟବସ୍ଥା କରୁଛୁ। ଏତଦ୍ ବ୍ୟତୀତ ସେମାନଙ୍କୁ କିପରି ଭାବରେ ଡିଗ୍ନିଫାଏଡ଼୍ ମ୍ୟାନରରେ ସେମାନେ ତାଙ୍କର ଲାଇଭଲିହୁଡ଼ ମଧ୍ୟ ଅର୍ଜନ କରିପାରିବେ, ସେଇଟା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ଆମେ ସେମାନଙ୍କୁ ମ୍ୟୁନିସିପାଲିଟି ମାଧ୍ୟମରେ ଯେଉଁଠି ଟ୍ୟାକ୍ସ କଲେକ୍ସନ୍ ହେଉଛି ବା ୟୁଜର୍ ଫି କଲେକ୍ସନ୍ ହେଉଛି, ସେଥିରେ ମଧ୍ୟ ନିୟୋଜନ କରିବାର ବ୍ୟବସ୍ଥା ଅଛି।